ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଗାଇଡ଼ର ବ୍ରଦର ଆଉ ଏକ ଭିଡ଼ିଓରେ। ଆଜି ହେଉଛି ମହାପ୍ରଭୁଙ୍କର ପବିତ୍ର ରଥଯାତ୍ରା। ଏହି ରଥଯାତ୍ରା ଅବସରରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଗାଇଡ଼ର ବ୍ରଦର ପରିବାର ତରଫରୁ ବହୁତ ବହୁତ ଶୁଭକାମନା ଓ ଶୁଭେଚ୍ଛା ଜଣାଉଛି। ତ ବର୍ତ୍ତମାନ ଆଜି ଆମେ ଅଛେ ମାଉସୀ ମା ମନ୍ଦିରରେ, ଶୁକୁଳି ସ୍ଥିତ ଯେଉଁ ମାଉସୀ ମା ମନ୍ଦିର। ତ ଚାଲନ୍ତୁ, ଆମେ ଆଗକୁ ଯିବା। ଆଜିକାର ରଥଯାତ୍ରା ମୁଁ ଆପଣଙ୍କୁ ଭିଡ଼ିଓଟି ପୁରା ସମ୍ପୂର୍ଣ୍ଣ ଦେଖେଇବି ଏଇ ଭିଡ଼ିଓ ମାଧ୍ୟମରେ। ତ ଶୁକ୍ରୁଳିରେ ଯେଉଁ ରଥଯାତ୍ରା ଆମର ଅନୁଷ୍ଠିତ ହୋଇଛି, ତ ବହୁତ ଭଲ ରହିଛି। ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ ଆପଣମାନେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ ଆଶା କରେ। ତ ଚାଲନ୍ତୁ, ଆଗକୁ ଯିବା। ତ ଦେଖୁଥିବେ, ମୁଁ ଆସି ରଥ ପାଖରେ ପହଞ୍ଚି ଯାଇଛି। ତ ଏଠାରେ ପହଣ୍ଡି ଚାଲିଛି ମହାପ୍ରଭୁଙ୍କର, ଜଗନ୍ନାଥଙ୍କର, ମହାପ୍ରଭୁ ଜଗନ୍ନାଥଙ୍କର ଏଠାରେ ପହଣ୍ଡି ଚାଲିଛି। ଦେଖନ୍ତୁ, ଆଉ ଅଳ୍ପ ସମୟ ମଧ୍ୟରେ ଆମର ରଥ ଟଣା କାମ ଆରମ୍ଭ ହେବ। ତ ମହାପ୍ରଭୁଙ୍କୁ ଉପରକୁ ଉଠେଇଲା ପରେ ସମସ୍ତ ଆଉ ଯେଉଁ ରହିଛନ୍ତି ବଳଭଦ୍ର, ସୁଭଦ୍ରା, ତାଙ୍କର ପହଣ୍ଡି ହେଇସାରିଛି। ତ ତାଙ୍କୁ ଉଠା ସରିଛି ରଥ ଉପରକୁ। ଆଉ ଅଳ୍ପ କ୍ଷଣିକ ମୁହୂର୍ତ୍ତ ପରେ ଆମର ରଥ ଟଣା କାର୍ଯ୍ୟକ୍ରମ ଆରମ୍ଭ ହେବ। ତ ଆପଣମାନେ ଚାଲନ୍ତୁ, ଭିଡ଼ିଓଟିକୁ ଯଦି ଭଲ ଲାଗିଲା ନିହାତି ଲାଇକ୍ କରିବେ ଏବଂ ଅଧିକରୁ ଅଧିକ ସେୟାର କରିବେ। ଦର୍ଶକ ବନ୍ଧୁମାନେ, ଆଉ ଅଳ୍ପ ଟାଇମ୍ ମଧ୍ୟରେ ଆମର ରଥ ଟଣା କାର୍ଯ୍ୟକ୍ରମ ଆରମ୍ଭ ହେବ। ତା ପୂର୍ବରୁ ଚାଲନ୍ତୁ, ଆମର ଡ୍ରୋନ୍ ସଟ୍ର କିଛି କ୍ଲିପ୍ ଆପଣମାନେ ଏନ୍ଜୟ କରିନିଅନ୍ତୁ। ଆପଣମାନଙ୍କୁ ଆମ ଡ୍ରୋନ୍ ସଟ୍ଟି କେମିତି କ'ଣ ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ, ଦେଖନ୍ତୁ, ବର୍ତ୍ତମାନ ଆମର ରଥ ଟଣା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ବହୁ ସଂଖ୍ୟାରେ ଭକ୍ତମାନେ ଏଠାରେ ସମାଗମ ହୋଇଛନ୍ତି। ତ ଲକ୍ଷାଧିକ ତ କହିହେବନି ଏଠାରେ, ବଟ୍ ବହୁତ ସଂଖ୍ୟାରେ ଆଗ ବର୍ଷ ଅପେକ୍ଷା ଏ ବର୍ଷ ଲୋକମାନେ ଏଠାରେ ଆଜି ଭିଡ଼ ହୋଇଛନ୍ତି ରଥଯାତ୍ରା ଦେଖିବା ପାଇଁ। ଆମ ପାଖାପାଖି ଏରିଆରେ ଏଇଠି ସବୁଠାରୁ ଭଲ ରଥଯାତ୍ରା ହେଇଥାଏ ଶୁଖୁଳିଠାରେ ହିଁ। ଓ ଆଉ ପାଖାପାଖିରେ ଯେଉଁ ଖିଚିଙ୍ଗରେ ହେଇଥାଏ, ଆମର ରରୁଆଁରେ ହେଇଥାଏ, ତ ତା ବି ଭଲ ହୁଏ। ତାଠୁ ସବୁଠାରୁ ବେଟର୍ ଶୁକ୍ରୁଳିଠାରେ ହୁଏ। ତ ସେଥିପାଇଁ ଅଧିକାରୁ ଅଧିକା ଲୋକ ଏଠାରେ ଭିଡ଼ ହୁଅନ୍ତି। ଆମ ପାଖାପାଖିର ସମସ୍ତ ଲୋକ, ପାଖାପାଖି ଶୁକ୍ରୁଳି ବ୍ଲକର।
चला तो बजे नहीं तो
ଦେଖନ୍ତୁ, ଏଠାରେ କେତେ ସଂଖ୍ୟାରେ ଲୋକ ଆଜି ଆମର ଭିଡ଼ ହୋଇଛନ୍ତି। ଆମେ ଆଶା ମଧ୍ୟ କରିନଥିଲୁ ଶୁକ୍ରୁଳିରେ ଏତେ ଭିଡ଼ କୌଣସି ବର୍ଷ ହୁଅନ୍ତିନି। ଏ ବର୍ଷ ବହୁତ ସଂଖ୍ୟାରେ ଭିଡ଼ ହୋଇଛନ୍ତି। ଧୀରେ ଧୀରେ ଲୋକ ଭିଡ଼ ହେବାରେ ସବୁ ବର୍ଷ ମାନେ ଯେତିକି ଭିଡ଼ ହୁଅନ୍ତି, ଧୀରେ ଧୀରେ ପ୍ରତିବର୍ଷ ଭିଡ଼ ଅଧିକା ଅଧିକା ହେବାରେ ଲାଗିଛି। ରଥଯାତ୍ରା ମଧ୍ୟ ଧୀରେ ଧୀରେ ମାନେ ଆଗକୁ ଆଗକୁ ବଢ଼ୁଛି, ମାତ୍ର ଇମ୍ପ୍ରୁଭମେଣ୍ଟ ହେଉଛି କିଛି ଅଧିକା ଅଧିକା ଜିନିଷ ଏଠାରେ ମାନେ ଦେଖିବାକୁ ମିଳୁଛି। ସେଥିପାଇଁ ଭକ୍ତମାନେ ସବୁ ଜାଗାରୁ ଏଠାକୁ ମାଡ଼ି ଆସୁଛନ୍ତି, ଛୁଟି ଆସୁଛନ୍ତି। ତ ଏହିପରି ଆପଣମାନେ ମଧ୍ୟ ଦେଖନ୍ତୁ। ଯେଉଁମାନେ ଆସିଛନ୍ତି, ଏନ୍ଜୟମେଣ୍ଟ କରିଛନ୍ତି, ନିହାତି ଭିଡ଼ିଓଟିକୁ ଦେଖିଲେ ଆପଣମାନଙ୍କୁ ଖୁସି ଲାଗିବ। ତ ମୁଁ ଏହା ହିଁ ଆଶା କରୁଛି। ତ ଲାଷ୍ଟ ଯାଏଁ ଭିଡ଼ିଓଟିକୁ ଦେଖନ୍ତୁ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି କମେଣ୍ଟ ମାଧ୍ୟମରେ ଜୟ ଜଗନ୍ନାଥ ଲେଖିଦେବେ। ମୁଁ ମଧ୍ୟ ବହୁତ ହି ଆପଣମାନଙ୍କ ପାଇଁ ଭିଡ଼ିଓଟି କଷ୍ଟରେ ନିର୍ମିତ କରିଛି। ଯେତେ ସନ୍ଧ୍ୟା ହେବାକୁ ଲାଗିଛି, ଲୋକମାନଙ୍କର ଏନର୍ଜି ଲେଭେଲ୍ ବଢ଼ି ବଢ଼ି ଚାଲିଛି ଭକ୍ତମାନଙ୍କର, ଦେଖିପାରୁଥିବେ। ତ ଦେଖନ୍ତୁ ଦେଖନ୍ତୁ, ଏଠାରେ ଗୋଟେ ଆମ୍ବୁଲାନ୍ସ ଫସିଯାଇଛି ଆକ୍ଚୁଆଲି। ଆଉ ତ କିଛି ଗାଡ଼ି ଯିବା ପାଇଁ ଦେଖା ମିଳୁନି, ବାକି ଗୋଟେ ହିଁ ଆମ୍ବୁଲାନ୍ସ ରହିଛି। ଭକ୍ତମାନେ ମଧ୍ୟ ତାକୁ ସାଇଡ଼୍ କରୁଛନ୍ତି ସମସ୍ତେ। ଲାଷ୍ଟ ଟାଇମ୍ ଆମେ ପୁରୀରେ ମଧ୍ୟ ଦେଖିଥିଲେ ଏଇ ଦୃଶ୍ୟ, ଏକ ଏହିପରି ଦୃଶ୍ୟ। ତ ସକ୍ସେସଫୁଲି ଭାବରେ ଆମ୍ବୁଲାନ୍ସଟିକୁ ସାଇଡ଼୍ ଦେଇକି କ୍ରସ୍ କରାଇ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଭାଇମାନଙ୍କୁ। ତ ଚାଲନ୍ତୁ, ଆମର ଆଗକୁ ଭିଡ଼ିଓ ଦେଖନ୍ତୁ। ଆଉ ଏକ ଡ୍ରୋନ୍ ସଟ୍ ରହିଛି। ଆପଣମାନେ ଡ୍ରୋନ୍ ସଟ୍ଟିକୁ ଲାଷ୍ଟ ଯାଏଁ ଦେଖିକି ଏନ୍ଜୟ କରନ୍ତୁ, ମୁଁ ଆଶା କରୁଛି। ତ ଦେଖିପାରୁଥିବେ, ଆମର ଡ୍ରୋନ୍ ସଟ୍ଟି କେମିତି କ'ଣ ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ସନ୍ଧ୍ୟା ତ ହେଇ ଆସିଲାଣି, ଫିର୍ ବି ଭକ୍ତମାନଙ୍କର ସଂଖ୍ୟା ଏଠାରେ କମିନି, ଆହୁରି ଭିଡ଼ ହେବାକୁ ଲାଗିଛି ଧୀରେ ଧୀରେ। ଇଭିନିଂ ଟାଇମ୍ରେ ଦେଖୁଥିବେ ଭିଡ଼ କେମିତି ଆଗକୁ ପୁରା ଲାଗିଛି ଭିଡ଼। ମୁଁ ଆପଣମାନଙ୍କୁ ଜଗନ୍ନାଥଙ୍କୁ ଅତି ପାଖରୁ ଦେଖିବା ପାଇଁ ଚେଷ୍ଟା କରୁଛି। ତ ଆଉ ଏଠାରୁ ତ ସମ୍ଭବ ହେଇପାରୁନି, ତ ପାଖରୁ ଦେଖିପାରୁଥିବେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କେମିତି ରଥରେ ବିରାଜମାନ ହେଇଛନ୍ତି। ତ ଲାଇଟ୍ ଅଧିକା ପଡ଼ୁଛି ଯେହେତୁ କ୍ଲିଅରଲି ଜଣାପଡ଼ୁନି, ଫିର୍ ବି ଆପଣମାନେ ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓଟି ଆଜିକାର କେମିତି କ'ଣ ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ନିହାତି ଭଲ ଲାଗିଥାଏ, ତ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦେବେ। ଆଉ ଭିଡ଼ିଓଟି ଆମେ ଆଗକୁ ଆଉ ବେଶୀ ବଡ଼ କରିବା ପାଇଁ ଚାହୁଁନାହୁଁ। ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଟୋଟାଲି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଏହିପରି ଆଗକୁ ଆମର ବହୁତ ହି ଭଲ ଭଲ ଅପଡ଼େଟେଡ଼ ଭିଡ଼ିଓ ଆପଣମାନେ ମଧ୍ୟ ଦେଖିପାରିବେ। ଏବଂ ପାଖରେ ଥିବା ସେଇ ଯେଉଁ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ତାହାକୁ ପ୍ରେସ୍ କରିବା ପାଇଁ ଭୁଲିବେନି। ଆଉ ଆପଣମାନଙ୍କ ସାଙ୍ଗସାଥିକୁ ନିହାତି ଭିଡ଼ିଓଟି ସେୟାର କରିବେ ଅଧିକରୁ ଅଧିକ ମାତ୍ରାରେ, ଆଉ ସମସ୍ତଙ୍କୁ ପହଞ୍ଚାଇବା ପାଇଁ ଚେଷ୍ଟା କରିବେ। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ପୁଣି ଆଗାମୀ ଭିଡ଼ିଓରେ।